ଯାହା ପାଖରେ ଯେଉଁ ବସ୍ତୁ ଥାଏ, ସମ୍ମୁଖ ବାଲାକୁ ସେ ସେଇ ବସ୍ତୁ ହିଁ ପ୍ରଦାନ କରିଥାଏ। ଆଉ ଦେବର୍ଷି ନାରଦଙ୍କର ପାଖରେ ସର୍ବୋପରି ମୂଲ୍ୟବାନ ବସ୍ତୁ ଅଛି ଭଗବାନଙ୍କର ଗୁଣ କୀର୍ତ୍ତନ। ଆଉ ଯେଉଁ ଗୁଣ କୀର୍ତ୍ତନ ଏ ପର୍ଯ୍ୟନ୍ତ ଭଗବାନ ବ୍ୟାସଙ୍କୁ ପ୍ରାପ୍ତ ହେଇନାହିଁ। ସେଥିପାଇଁ ନାରଦଙ୍କର ସାଧନଜନ୍ୟ ଯେଉଁ ବ୍ୟବସ୍ଥା, କାହିଁକିନା ଭଗବାନଙ୍କର ଶ୍ରବଣ, ଭଗବାନଙ୍କର କଥନ, ଭଗବାନଙ୍କର ଲୀଳା ଗାୟନ, ଭଗବାନଙ୍କର ନାମ କୀର୍ତ୍ତନ, ଏ ସବୁଥିରେ ପରିପୂର୍ଣ୍ଣ ଅଛନ୍ତି ଭଗବାନ ନାରଦ। ସେଥିପାଇଁ ସେ ନିଜର ହିତ ସାଧନ କରିବା ସହିତ ବ୍ୟାସଙ୍କର ହିତ ସାଧନ କରିବା ସହିତ ବ୍ୟାସଙ୍କର ମାଧ୍ୟମରେ ସାର୍ବଜନୀନ କଲ୍ୟାଣ କରିବାର ସେ ବିଚାର କରୁଛନ୍ତି। ତ୍ୱୟା ପରମ କଲ୍ୟାଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ସ୍ମାରିତୋ ଭଗବାନ ଆଦ୍ୟ ଦେବୋ ନାରାୟଣ ମମ। ଭଗବାନ ବ୍ୟାସଙ୍କୁ ନାରଦ କହୁଛନ୍ତି ଦେବୋ ନାରାୟଣ ମମ। ହେ ବ୍ୟାସ, ମୋର ଇଷ୍ଟ ହେଉଛନ୍ତି ଭଗବାନ ନାରାୟଣ, ଚତୁର୍ଭୁଜ ନାରାୟଣ ଭଗବାନ କି ଜୟ। ଆଉ ସେଥିପାଇଁ ସେ ନାରାୟଣଙ୍କୁ ସ୍ମାରିତ ଆଦ୍ୟ, ମୁଁ ସ୍ମରଣ କରୁଛି। ଆଉ ମୁଁ ସ୍ମରଣ କରିବା ଦ୍ୱାରା କ'ଣ ହଉଛି? ମୋର ପରମ କଲ୍ୟାଣ। ଆଉ ମୋର ପରମ କଲ୍ୟାଣ ହଉଛି, କାହିଁକିନା ଯିଏ ଭଗବାନଙ୍କୁ ସ୍ମରଣ କରେ ତାର କଲ୍ୟାଣ ସେହି କ୍ଷଣି ସ୍ୱତଃ ହେବାକୁ ଲାଗିଥାଏ। ଆଉ ମୁଁ ତ ସ୍ମରଣ କରି ମୋର କଲ୍ୟାଣ କରୁଛି, କିନ୍ତୁ ତ୍ୱୟା ପରମ କଲ୍ୟାଣ, ତୁମର ମଧ୍ୟ କଲ୍ୟାଣ କରୁଛି। ସେଥିପାଇଁ ତୁମର କଲ୍ୟାଣ ଏଥିରେ ଅଛି, ଏତିକିରେ ଅଛି ଯେ ତୁମେ ମଧ୍ୟ ସେଇ ପୁଣ୍ୟ ଶ୍ରବଣ କୀର୍ତ୍ତନ ସାକ୍ଷାତ ଯିଏକି ଭଗବାନ, ତାଙ୍କର ହିଁ ସବୁ ସେଇ ଲୀଳାକୁ ତୁମେ ଗାୟନ କର ଆର ବର୍ଣ୍ଣନ କର। ସେଥିପାଇଁ ଶ୍ରୀ ସୂତ ସନକାଦି ସମ୍ବାଦ କ୍ରମରେ ଆମେ ଯେଉଁ ଚାଲିଛୁ, ସୂତ ମହାମୁନି ଶ୍ରୀ ଭଗବାନଙ୍କର ସେଇ ବ୍ୟାସଙ୍କର ସମ୍ମୁଖରେ ଥିବା ନାରଦଙ୍କର କଥାକୁ ସନକାଦି ଋଷିମାନଙ୍କୁ 88 ସହସ୍ର ମୁନିମାନଙ୍କୁ ବର୍ଣ୍ଣନ କରୁଛନ୍ତି। 22 ନମ୍ବର ଶ୍ଲୋକ ଦେଖ। ଇଦମିହି ପୁଂସଃ ତପସଃ ଶ୍ରୁତସ୍ୟ ବା ବିଶ୍ୱଷ୍ଟ ଇଦମିହି ପୁଂସଃ ତପସଃ ଶ୍ରୁତସ୍ୟ ବା ସ୍ୱିଷ୍ଟସ୍ୟ ସୁପ୍ତସ୍ୟ ଚ ବୁଦ୍ଧିଦତ୍ତୟୋ